ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଡେ 4 ଆମ ନ୍ୟୁ ଷ୍ଟଲର।
ମୁଁ ଆଉ ମା ସବୁ କାମ ମିଶିକି ସାରି ଦେଇଥିଲୁ। ଆଜି ବେଶୀ କିଛି ବନାଯାଏ ନାହିଁ। କଣ ପାଇଁ ନା ଆଜି ମଙ୍ଗଳବାର, ଶୁଦ୍ଧ ନିରାମିଷ, ଚିକେନ ନାହିଁ ତ ଚକୁଳି ନାହିଁ। ଆଜି ଖାଲି ଇଟଲି ସହିତ ଘୁଗୁନି।
ଆଜିର ଆମର ପ୍ରଥମ କଷ୍ଟମର ପାଖ, ଯିଏ ଘରୁ ବଇନ କରି ଦେଇଥିଲେ। ଏପଟେ ମୁଁ ଗାଡିରେ ଛତା ଲଗେଇ ଦେଇଛି, ଆଉ ସବୁ ଜିନିଷ ବୋଉ ଆଉ ରିଙ୍କି ନେଇକି ଆସୁଛନ୍ତି।
କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ଆଜି ଆମ ସାହିର ବହୁତ ବଡ ଦୁର୍ଘଟଣା ଘଟିଗଲା। ଗୋଟେ ସ୍ତ୍ରୀ ତା ସ୍ୱାମୀକି ମାରୁଛି, ଆଉ କଣ ପାଇଁ ମାରୁଛି ଦେଖନ୍ତୁ।
ମୁଁ କଣ ସୁନ୍ଦରୀ ନୁହଁ? ତମେ ତାକୁ କଣ ପାଇଁ ଦେଖିଲ କୁହ? ଆଉ ଦିନେ ଦେଖିବ, ତମକୁ ଆଜି ଛାଡ଼ିବିନି।
ସାଙ୍ଗମାନେ, ଦେଖିକି ଯାହା ଲାଗୁଛି ଆଜି ଏମାନଙ୍କ ଝଗଡା ସରିବନି, ଆଉ ଭିଡିଓକୁ ଆଗକୁ ବଢେଇବା।
ଏବେ ଇଏ ଏକୁଟିଆ ବାହାରିଗଲେ। ଦେଖିପାରୁଥିବେ ପଛ ସିଟ୍ ଫାଙ୍କା ଅଛି, କାହିଁକି ନା ବାପା ଆଗରେ ଅଛନ୍ତି। ବାପା ବିହନ ଦେଖିବା ପାଇଁ ଯାଇଛନ୍ତି।
ଏବେ ମୁଁ ଆସି ବାପାଙ୍କ ପାଖରେ ପହଞ୍ଚି ଯାଇଛି।
ଏବେ ଇଏ ଆସି ଷ୍ଟଲ ଖୋଲା ଖୋଲି କାମରେ ଲାଗି ପଡିଲେ।
ସାଙ୍ଗମାନେ, ଆଜି ନନ୍ଦୀ ମହାରାଜା ଆସିନାହାନ୍ତି, ବୋଧେ ଭୁଲି ଯାଇଛନ୍ତି ଆସିବା ପାଇଁ।
ଆଜି ଗତକାଲି ଠାରୁ ଆହୁରି ଅଧିକ ଖାଦ୍ୟ ବଳକା ରହିଗଲା। ଇଏ ହଉଛି ଇଟଲି, ଏପଟେ ତରକାରୀ। ୟାଙ୍କ ମନ ଆଜି ଜମାରୁ ଭଲ ଲାଗିଲାନି। ସେ ଷ୍ଟଲ ବନ୍ଦ କରି ଘରକୁ ପଳେଇ ଆସିଲେ। ଆସି ମନ ଦୁଃଖରେ ବସିଥିଲେ। ମୁଁ ତାଙ୍କୁ କହିଲି, ଧୀରେ ଧୀରେ ସବୁ ଠିକ ହେଇଯିବ, ତମେ ଜମାରୁ ବି ଚିନ୍ତା କରନି, ମୁଁ ତମ ସହିତ ସବୁବେଳେ ଅଛି। ସାଙ୍ଗମାନେ, ଆଜିର ଭିଡିଓକୁ ଏଇଠି ରଖୁଛୁ। ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ ରେ। ରହୁଛେ, ଜୟ ଜଗନ୍ନାଥ।